ପୁରୀରେ ନେଭି ଡେ ପାଳନ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ନୌସେନା ଦିବସ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କୌଶଳ ଦେଖାଇବେ 15 ଯୁଦ୍ଧ ଜାହାଜ, 40 ଏୟାରକ୍ରାଫ୍ଟ। ଅନ୍ୟତ୍ର ମୁତୟନ ଥିବାରୁ ସାମିଲ ହେବନି ଏୟାରକ୍ରାଫ୍ଟ କ୍ୟାରିୟର। ପ୍ରାୟ 20ଟି ସାମରିକ କଳା ପ୍ରଦର୍ଶିତ ହେବ। ପ୍ରଦର୍ଶନ ହେବ ଡ୍ରୋନ୍ ଶୋ। ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ଅପରାହ୍ନ 4ଟାରୁ ଆରମ୍ଭ ହେବ ଭବ୍ୟ ସମାରୋହ। ଜନଗହଳି ସ୍ଥାନରେ ଏଲ୍ଇଡି ଲାଗିବ। ଭିଡ଼କୁ ନିୟନ୍ତ୍ରଣ ଏବଂ ସୁରକ୍ଷାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଗତକାଲି ବେଳାଭୂମିରେ ଶେଷ ଫୁଲ୍ ଡ୍ରେସ୍ ରିହର୍ସାଲ କରିଥିଲା ନୌସେନା, ଯାହା ଚିତ୍ତାକର୍ଷକ ରହିଥିଲା। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଧୁଆ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଆମକୁ ଦେବା ପାଇଁ। ପ୍ରଦ୍ୟୁମ୍ନ, ଲୋମ ଟାଙ୍କୁରି ଉଠୁଛି ଯେତେବେଳେ ଆମେ ଟେଲିଭିଜନ ସ୍କ୍ରିନ୍ରେ ଫୁଲ୍ ଡ୍ରେସ୍ ରିହର୍ସାଲର ଦୃଶ୍ୟ ସବୁ ଦେଖୁଛୁ। ଆସନ୍ତାକାଲି ପାଇଁ ଗୋଟେ ଐତିହାସିକ ମୁହୂର୍ତ୍ତ କୁହାଯାଇପାରେ, ଯେତେବେଳେ ପ୍ରଥମ ଥର ପାଇଁ ଆମେ ଓଡ଼ିଶା ମାଟିରେ ନୌସେନା ଦିବସ ଏତେ ଭବ୍ୟତାର ସହିତ ଦେଖିବାକୁ ପାଇବା। ପ୍ରସ୍ତୁତି କ'ଣ ଆସନ୍ତାକାଲି ପାଇଁ ଶେଷ ପର୍ଯ୍ୟାୟରେ?
ଦେଖନ୍ତୁ, ଆମେ ସମଗ୍ର ପୁରୀ ସହରକୁ ଦେଖୁଛୁ, ସମ୍ପୂର୍ଣ୍ଣ ଉତ୍ସବମୁଖର ହେଇ ଉଠିଛି। ଯେମିତି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ବ୍ୟାକୁଳ ହେଇକି ଅଛନ୍ତି ଏବଂ ଯେହେତୁ ପାଖାପାଖି 7 ଘଣ୍ଟାର ରାଷ୍ଟ୍ରପତିଙ୍କ ଗସ୍ତ ରହିଛି, କାଲି ସକାଳ ପ୍ରାୟ 10ଟାରୁ ଆରମ୍ଭ ହୋଇଯିବ ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରାଷ୍ଟ୍ରପତି ପୁରୀରେ ରହିବେ ଏବଂ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଏବଂ ବିଶେଷ କରି ଆପଣ ଯେଉଁ କଥାଟିର ଅବତାରଣା କରୁଛନ୍ତି, ସେଟି ହେଉଛି ଯେ ନିଶ୍ଚିତ ଭାବେ ଓଡ଼ିଶା ଏବଂ ବିଶେଷ କରି ପୁରୀ ପାଇଁ ଗୋଟେ, ଆମ ରାଜ୍ୟ ପାଇଁ ଗୋଟେ ଗର୍ବ ଓ ଗୌରବର ବିଷୟ। ନୌସେନା ତାର ଯେଉଁ ଦିବସ ପାଳନ କରୁଛି, ସେଇଟି ପୁରୀରେ କରୁଛି, ଅର୍ଥାତ୍ ପୁରୀ ସମୁଦ୍ର ତଟରେ କରୁଛି। ତେଣୁ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଗୋଟିଏ ଇଏ ଉତ୍ସାହର ଦିନ। ଏବଂ ଯେମିତି ଆପଣ କହୁଥିଲେ ଯେ ପ୍ରାୟ ଅପରାହ୍ନ 4ଟାରୁ ଆରମ୍ଭ ହେଇଯିବ ଏବଂ ନୌସେନା ତାର ବୀରତ୍ୱ, ତାର ବିକ୍ରମ, ତାର ଶୌର୍ଯ୍ୟ, ତାର ପରାକାଷ୍ଠା ବିଭିନ୍ନ କ୍ଷେତ୍ରରେ ଯାହା ରହିଛି ତାକୁ ସେମାନେ ପ୍ରଦର୍ଶନ କରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ରାଜ୍ୟପାଳ ରହିବେ, ରାଷ୍ଟ୍ରପତି ତ ରହୁଛନ୍ତି, ତା ସହିତ ମୁଖ୍ୟମନ୍ତ୍ରୀ ରହୁଛନ୍ତି, ଅନ୍ୟାନ୍ୟ ଅନେକ ଅତିଥିମାନେ ମଧ୍ୟ ରହୁଛନ୍ତି। ଏବଂ ବିଶେଷ କରି ରାଷ୍ଟ୍ରପତିଙ୍କ ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିରେ ସେ ଯେହେତୁ ପୁରୀକି ଆସୁଛନ୍ତି, ପ୍ରଥମେ ତାଙ୍କର ଶ୍ରୀମନ୍ଦିର ଦର୍ଶନରୁ ଆରମ୍ଭ ହେବ ତାଙ୍କର ଗସ୍ତର କାର୍ଯ୍ୟକ୍ରମ। ଏବଂ ଶ୍ରୀମନ୍ଦିର ଭିତରେ ପ୍ରାୟ ଗୋଟେ ଘଣ୍ଟା ସେ ବିତେଇବେ। ସିଂହଦ୍ୱାର ପରେ ଦର୍ଶନ କରିବାର ସମସ୍ତ ବନ୍ଦୋବସ୍ତ କରାଯାଇଛି। ତାଙ୍କର କୌଳିକ ପଣ୍ଡା ଏବଂ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ପଦାଧିକାରୀମାନେ ରହି ତାଙ୍କୁ ସେଠାରେ ସ୍ୱାଗତ କରିବେ ଏବଂ ତାଙ୍କ ଦର୍ଶନ ସରିବା ପରେ ସେ ସିଧାସଳଖ ଆସିବେ। ଆମେ ଅଛୁ ବର୍ତ୍ତମାନ ଆୟୁର୍ବେଦିକ ମହାବିଦ୍ୟାଳୟ, ଯେଉଁଠି ପୁରାତନ ମହାବିଦ୍ୟାଳୟ ଏବଂ ବିଶେଷ କରି ଏଇ ଯେଉଁ ମହାବିଦ୍ୟାଳୟ ତାର ହୀରକ ଜୟନ୍ତୀ ଉତ୍ସବ ମଧ୍ୟ ପାଳନ କରୁଛି। ଏଠି ମଧ୍ୟ ବହୁତ ଆମେ ଦେଖୁଛୁ ଉତ୍ସାହ, ସ୍ଥାନୀୟ ବାସିନ୍ଦା ହଉ, ଜନସାଧାରଣ ହଉ, ବିଶେଷ କରି ଅଧ୍ୟାପକ ଅଧ୍ୟାପିକା, ତାଙ୍କର ଯେଉଁ ଆଲୁମିନି ଅଛନ୍ତି, ସେମାନେ ମଧ୍ୟ ବିଶେଷ ଭାବରେ ଏଠି ଏକାଠି ହେଇଛନ୍ତି ଯେଭଳି ଭାବରେ ସ୍ୱାଗତ କରିବା ପାଇଁ ରାଷ୍ଟ୍ରପତିଙ୍କୁ। ଆମ ସହିତ କିଛି ଆଲୋଚନା କରିବା ପାଇଁ ମଧ୍ୟ ସ୍ଥାନୀୟ ଯିଏ ଅଛନ୍ତି, ହୀରକ ଜୟନ୍ତୀ ଯେଉଁ ସମାରୋହ ପାଳନ କରାଯାଉଛି ତାର ସଂଗଠନ ସମ୍ପାଦକ ରହିଛନ୍ତି ରଞ୍ଜନ କୁମାର ବସ୍ତ। ଆପଣ କୁହନ୍ତୁ ଯେ ଆସନ୍ତାକାଲି ରାଷ୍ଟ୍ରପତି ଏଠିକି ଆସୁଛନ୍ତି ଆପଣଙ୍କ ମହାବିଦ୍ୟାଳୟ, କି ପ୍ରକାର ପ୍ରସ୍ତୁତି ଆପଣ କରିଛନ୍ତି? ଆମେ ଦେଖୁଛୁ ଦିନ ତମାମ ଏଠାରେ ଆପଣମାନେ ସମସ୍ତେ ତାଙ୍କୁ ସ୍ୱାଗତ କରିବା ପାଇଁ ଉତ୍ସାହ ସହ ଲାଗିଛନ୍ତି।
ଆମେ ବହୁତ ଉତ୍ସାହିତ ଅଛୁ, ତ ବହୁତ ଖୁସି ବି ଅଛୁ ଯେ ମହାମହିମ ରାଷ୍ଟ୍ରପତି ଆମ କଲେଜ ଆସୁଛନ୍ତି, ଫାର୍ଷ୍ଟ ଟାଇମ୍ ଆସୁଛନ୍ତି। ତେଣୁ ଆମେ ସମସ୍ତେ, ସବୁ ଫ୍ୟାକଲ୍ଟି, ଆମର ସବୁ ଆଲୁମିନି, ଆମର ସବୁ ଷ୍ଟୁଡେଣ୍ଟ ସମସ୍ତେ ବହୁତ ବହୁତ ମଧ୍ୟ ଉତ୍ସାହିତ ଅଛନ୍ତି ମ୍ୟାଡ଼ାମକୁ ସ୍ୱାଗତ କରିବା ପାଇଁ। ଆଉ ମ୍ୟାଡ଼ାମ ଆମ ପାଖରେ 9:45, ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ଅଛି। 9:45ରେ ପହଞ୍ଚୁଛନ୍ତି, 10:45 ପହଞ୍ଚୁଛନ୍ତି, 11:45 ପର୍ଯ୍ୟନ୍ତ ଆମ ପାଖରେ ରହୁଛନ୍ତି। ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ଅଛନ୍ତି। ତେଣୁ ଆମେ ସମସ୍ତେ ପୁରା ଉତ୍ସାହୀ ଅଛୁ। ଭଗବାନ ପାଖରେ ପ୍ରାର୍ଥନା ଯେ ମ୍ୟାଡ଼ାମ ଭଲ ଭଲ ଆମ କଲେଜ ଆସନ୍ତୁ, ଆମକୁ ଆଶୀର୍ବାଦ କରି ଯାଆନ୍ତୁ। ଆଉ ମ୍ୟାଡ଼ାମ ଭଲ ଭଲ ଆମ କଲେଜ ଫଙ୍କସନ୍ ସାରିକି ପୁଣି ରିଟର୍ନ କରିବେ।
ପୂର୍ବରୁ ମଧ୍ୟ ରାଷ୍ଟ୍ରପତିଙ୍କ ଗସ୍ତ ସୂଚୀ ଥିଲା, କିନ୍ତୁ ଯେହେତୁ ମଝିରେ ବାତ୍ୟା ଆସିଲା, ତାଙ୍କ ଗସ୍ତ ସୂଚୀ ତାର ଡେଫର୍ଟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଆସୁଛନ୍ତି, ଆପଣମାନେ କେତେ ଉତ୍ସାହିତ ଅଛନ୍ତି କଲେଜରେ ଯେଉଁମାନେ ରହିଛନ୍ତି?
ପ୍ରଥମେ ତ ଆମର ଯେଉଁ ଆସିଥିଲେ ମ୍ୟାଡ଼ାମଙ୍କର ଯେଉଁ ପୋଷ୍ଟପୋନ୍ ହେଇଥିଲା, ଆମେ ଟିକେ ଭାବିଲୁ କେମିତି କ'ଣ ଆରେଞ୍ଜମେଣ୍ଟ ଆଉ ଥରେ ହେବ, ପୁଣି ଇଏ ଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ମ୍ୟାଡ଼ାମ ପୁଣି ଆଉ ଥରେ ଯେତେବେଳେ କନସର୍ନ ଦେଲେ, ଆମେ ବହୁତ ଖୁସି ଅଛୁ। ଆଉ ସମସ୍ତେ ଆଲୁମିନି ମାନେ, ଆମର କଲେଜର ଷ୍ଟୁଡେଣ୍ଟ ମାନେ, ଆମେ ଟିଚର୍ସ ମାନେ, ଫ୍ୟାକଲ୍ଟି ମାନେ ବହୁତ ଖୁସି ଅଛୁ। ମ୍ୟାଡ଼ାମ ଆମ ଗହଣରେ ଘଣ୍ଟାଟେ ଆମକୁ ଟାଇମ୍ ଦେବେ, ଆମ ପାଖରେ ରହିବେ, ଆମ ସାଙ୍ଗରେ ରହିବେ, ତ ଆମେ ମାନେ ବହୁତ ଖୁସି ଅଛୁ ଏଥିପାଇଁ।
ଦେଖୁଛନ୍ତି ଯେଉଁଭଳି।
ଭାବରେ ସମସ୍ତେ ଉତ୍ସାହିତ ଅଛନ୍ତି ପୁରୀରେ ଏବଂ ବିଶେଷ କରି ଯେହେତୁ ହୀରକ ଜୟନ୍ତୀ ଉତ୍ସବ ପାଳନ କରୁଛି ଗୋପବନ୍ଧୁ ଆୟୁର୍ବେଦ କଲେଜ, ଗୋଟିଏ ପୁରାତନ ମହାବିଦ୍ୟାଳୟ। ବିଶେଷ କରି ଯେହେତୁ ଓଡ଼ିଶାର ଇଏ ଗୋଟେ ସରକାରୀ ମହାବିଦ୍ୟାଳୟ ରହିଛି, ଯେଉଁଥିରେ ଆୟୁର୍ବେଦ ସମ୍ପର୍କରେ, ଚିକିତ୍ସା ସମ୍ପର୍କରେ ଜ୍ଞାନ ଆହରଣ କରାଯାଏ ଏବଂ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରାଯାଏ, ସେଠାରେ ମଧ୍ୟ ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମ ରହିଛି। ଏବଂ ରାଷ୍ଟ୍ରପତି ଏଠାରୁ ଯିବା ପରେ ରାଜଭବନରେ ପ୍ରାୟ 1 ଘଣ୍ଟା ବିତେଇବେ। ରାଜଭବନରେ ତାଙ୍କର ସାମାନ୍ୟ ରହଣି ପରେ ପାଖାପାଖି 4ଟାରେ ସେ ଯିବେ ନୌସେନା ଦିବସ ପାଳନ କରିବା ପାଇଁ ବ୍ଲୁ ଫ୍ଲାଗ ବିଚ୍କୁ। ରାଜଭବନ ଏବଂ ବ୍ଲୁ ଫ୍ଲାଗ ବିଚ୍ ନିକଟତର ପାଖାପାଖି ଅଛନ୍ତି ଏବଂ ସେଇଠାରେ ରାଷ୍ଟ୍ରପତି ଯାଇ ସମ୍ପୂର୍ଣ୍ଣ ଭାବେ ପ୍ରାୟ ଦେଢ଼ ଘଣ୍ଟାର କାର୍ଯ୍ୟକ୍ରମ ସେଇଠି ରହିଛି। ସେଠି ଯାଇ ସେ ପହଞ୍ଚିବା ପରେ ତାଙ୍କୁ ମଧ୍ୟ ସେଠି ସ୍ୱାଗତ କରାଯିବ ଏବଂ ନୌସେନାର ବରିଷ୍ଠ ପଦାଧିକାରୀମାନେ ମଧ୍ୟ ରହିବେ ଏବଂ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ମଧ୍ୟ ରହୁଛନ୍ତି। ଏବଂ ବିଶେଷ କରି ଆମେ ମଧ୍ୟ ପୂର୍ବରୁ ଯାହା ସୂଚନା ପାଇଥିଲୁ ଯେ ସମସ୍ତ ଏମ୍ଏଲ୍ଏ ମାନଙ୍କୁ ମଧ୍ୟ ଏଠାକୁ ନିମନ୍ତ୍ରଣ କରାଯାଇଛି, ସେମାନେ ଯେମିତି ଏଠି ଆସି ସେମାନେ ଉପସ୍ଥିତ ରହିବେ ଏବଂ ନୌସେନା ଦିବସର ଯେହେତୁ ଓଡ଼ିଶାରେ ପାଳନ କରାଯାଉଛି, ତେଣୁ ଜନପ୍ରତିନିଧିମାନେ ମଧ୍ୟ ଏଠାରେ ସମସ୍ତେ ଅପେକ୍ଷା କରିଛନ୍ତି। ବିଶେଷ କରି ଆମେ ଦେଖିବେ ଯେ ପୁରୀରେ ସମସ୍ତେ ଯେଭଳି ଉତ୍ସବମୁଖର ହେଇଛି ପୁରୀ, ସେଇ ଭିତରେ ଆପଣ ଦେଖିବେ ଯେ ଟ୍ରାଫିକ୍ ବ୍ୟବସ୍ଥା ହେଉ, ପାର୍କିଂର ବ୍ୟବସ୍ଥା ହେଉ ଏବଂ ସୁରକ୍ଷା ବ୍ୟବସ୍ଥା ହେଉ, ତାକୁ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯାଇଛି। ପାଖାପାଖି 85 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହୁଛନ୍ତି ପୁରୀରେ ଏବଂ ବିଶେଷ କରି ଯେହେତୁ ମହାପ୍ରଭୁଙ୍କର ଦର୍ଶନ ରହିଛି, ଦର୍ଶନ ସମୟରେ ଯେଭଳି ଭାବରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ ରାଷ୍ଟ୍ରପତିଙ୍କ ଦର୍ଶନ ବ୍ୟବସ୍ଥା, ତେଣୁ ପ୍ରାୟ ଗୋଟେ ଘଣ୍ଟା ପୂର୍ବରୁ ସମସ୍ତ ଦର୍ଶନାର୍ଥୀ ଭକ୍ତକୁ ଖାଲି କରିଦିଆଯାଉଛି ଶ୍ରୀମନ୍ଦିର ଭିତରୁ ଏବଂ ତାପରେ ରାଷ୍ଟ୍ରପତିଙ୍କ ଦର୍ଶନ ହେବ। ରାଷ୍ଟ୍ରପତିଙ୍କ ତୃତୀୟ ଥର ଦର୍ଶନ, ପୂର୍ବରୁ ଦୁଇଥର ଦର୍ଶନ କରିସାରିଛନ୍ତି ରାଷ୍ଟ୍ରପତି ହେବା ପରେ ଏବଂ ବର୍ତ୍ତମାନ ଯେଉଁ ଦର୍ଶନ ହେବ ପାଖାପାଖି 45 ମିନିଟ୍ 50 ମିନିଟ୍ର ଦର୍ଶନର କାର୍ଯ୍ୟକ୍ରମ ରହିଛି। ତାପରେ ପରେ ରାଷ୍ଟ୍ରପତି ଏଇ ଆୟୁର୍ବେଦ କଲେଜରେ ମଧ୍ୟ ତାଙ୍କର ଗୋଟାଏ ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ସମୟରେ ସେ ରାଜଭବନ ଏବଂ ଶେଷରେ 4ଟାରେ ରହିଛି ନୌସେନା ଦିବସ ପାଳନ ପାଇଁ।
ପ୍ରଦ୍ୟୁମ୍ନ, କୌଣସି ବଡ଼ ପର୍ବପର୍ବାଣୀ କିମ୍ବା ଉତ୍ସବ ପାଳନ କରାଗଲା ପରେ ଯେମିତି ଚିତ୍ରଟି ତିଆରି ହୁଏ, ବୋଧହୁଏ ପୁରୀରେ ଏବେ ସେମିତି କିଛି ମାହୋଲ ଅଛି। ଗୋଟେ ଭଲ ଛୁଟି ଦିନ, ଯେଉଁ ଜାଗାରେ ଲୋକ ସମୁଦ୍ର କୂଳକୁ ଯିବେ, ସେଠି ନୌସେନାର ପରାକ୍ରମ ଦେଖିବାକୁ ପାଇବେ ଏବଂ ସେମାନେ ତା ପାଇଁ ଆଗତୁରା ପ୍ରସ୍ତୁତି ବି କରିଛନ୍ତି, ପ୍ଲାନ୍ ବି କରିଛନ୍ତି, ଆମକୁ ସୁଯୋଗ ମିଳିଲେ ଆମେ ଯିବୁ ବୋଲି।
ଦେଖନ୍ତୁ, ନିଶ୍ଚିତ ଭାବେ ପୁରୀ ଜିଲ୍ଲା ପ୍ରଶାସନ ହେଉ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଛି। ଯେଉଁମାନେ ପୁରୀକୁ ଆସିବେ ଦେଖିବା ପାଇଁ, ସମଗ୍ର ଯେଉଁ ବେଳାଭୂମି 5 କିଲୋମିଟର 6 କିଲୋମିଟର ରହିଛି ପୁରୀ ଉପକୂଳ, ଯେଉଁଠିକି ଏହା ଦୃଶ୍ୟମାନ ହୋଇପାରିବ। ତେଣୁ ବ୍ଲୁ ଫ୍ଲାଗ ବିଚ୍କୁ ଯଦିଓ ସମସ୍ତଙ୍କୁ ଯିବାର ସୁଯୋଗ ନାହିଁ, ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ସେ ସମସ୍ତ ଅଞ୍ଚଳକୁ କଡ଼ାକଡ଼ି ଭାବେ ନିୟନ୍ତ୍ରଣକୁ ଅଣାଯାଇଛି, କିନ୍ତୁ ଅନ୍ୟ ସ୍ଥାନମାନଙ୍କରେ ରହି ସେମାନେ ଯେଉଁ ଗତକାଲି ଏବଂ ପରଦିନ ଆମେ ଯେଉଁଭଳି ଭାବରେ ଦେଖୁଥିଲୁ, ଯେଉଁ ଯୁଦ୍ଧପୋତ ଗୁଡ଼ିକ ହେଉ, ଯେଉଁ ଜାହାଜ ଗୁଡ଼ିକ ଆସିଥିଲା, ଯେଉଁ ସବମେରିନ୍ ଗୁଡ଼ିକ ରହିଥିଲା, ଯେଉଁ ଫାଇଟର ଜେଟ୍ ଗୁଡ଼ିକ ରହିଥିଲା, ଯେଉଁଭଳି ଭାବରେ ସେମାନେ ସେମାନଙ୍କର ଉତ୍କର୍ଷତା ଏବଂ ସେମାନଙ୍କର ଶୌର୍ଯ୍ୟ ବୀରତ୍ୱ ପ୍ରଦର୍ଶନ କରୁଥିଲେ, ତାକୁ ମଧ୍ୟ ଦେଖିବାର ସେମାନେ ସମସ୍ତେ ସୁଯୋଗ ପାଇବେ। ତେଣୁ ସମସ୍ତଙ୍କୁ ମଧ୍ୟ ରାଷ୍ଟ୍ର ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ କରାଯାଇଛି, ସେମାନେ ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମାନି ସେମାନେ ଆସି ଏହାକୁ ମଧ୍ୟ ଦେଖିପାରିବେ। ଏବଂ ଯେଉଁମାନେ ପର୍ଯ୍ୟଟକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ କୁହାଯାଇଛି ଯେ ସମୁଦ୍ର କୂଳର ବିଭିନ୍ନ ସ୍ଥାନରେ ବିଭିନ୍ନ ଏନକ୍ଲୋଜର କରାଯାଇଛି, ଯେଉଁଠିକି ସେମାନେ ଆସି ସେମାନେ ଏଇ ଦର୍ଶନରେ ସାମିଲ ହୋଇପାରିବେ। ଆମେ ବର୍ତ୍ତମାନ ଦେଖିବାକୁ ଚାହୁଁଛୁ ଯେ ଆୟୁର୍ବେଦ ମହାବିଦ୍ୟାଳୟ ଭିତରେ ଯେଉଁ କାରକେଟ୍ ଅଛି, ତାର ମଧ୍ୟ ରିହର୍ସାଲ ଜାରି ରହିଛି। କେଉଁପଟେ ଆସିବେ ରାଷ୍ଟ୍ରପତି ଏବଂ କିଭଳି ଭାବରେ କେଉଁଠି ଓହ୍ଲାଇବେ ଏବଂ ତାପରେ କିଭଳି ଭାବରେ ଷ୍ଟେଜକୁ ଯିବେ ଏବଂ ତାଙ୍କର ସମ୍ପୂର୍ଣ୍ଣ ଯେଉଁ ଗସ୍ତ ସୂଚୀ ରହିଛି, ତାକୁ ଏଠାରେ ଆଜି ରିହର୍ସାଲ କରାଯାଉଛି। ପୂର୍ବାହ୍ନରେ ଆମେ ଦେଖିଥିଲୁ ଯେ ଶ୍ରୀମନ୍ଦିରରେ ଏହି ରିହର୍ସାଲ ମଧ୍ୟ କରାଯାଇଥିଲା, ପୂର୍ବ ପ୍ରସ୍ତୁତି କରାଯାଇଥିଲା ଏବଂ ତା ସହିତ ରାଜଭବନକୁ ଯିବାର ଯେଉଁ ସମୟ ଥିଲା, ତାକୁ ସେଇଥିରେ ମଧ୍ୟ ରିହର୍ସାଲ କରାଯାଇଥିଲା। ଏବଂ ବିଶେଷ କରି ସମଙ୍ଗ ଯେଉଁ ଜାଗାରେ ଗୋଟେ ଟେମ୍ପୋରାରୀ ଏୟାରଫିଲ୍ଡ ମଧ୍ୟ କରାଯାଇଛି, ଯେଉଁଠି ରାଷ୍ଟ୍ରପତି ଓହ୍ଲାଉଛନ୍ତି, ସେ ସ୍ଥାନକୁ ମଧ୍ୟ ଏହି ପ୍ରକାରର ରିହର୍ସାଲ ମଧ୍ୟ କରାଯାଇ ସାରିଛି। ତେଣୁ ମୋଟାମୋଟି ଦେଖିବାକୁ ଗଲେ ଯେହେତୁ 24 ଘଣ୍ଟା
ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯେଉଁଠି ଆସନ୍ତାକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାମିଲ ହେବେ ଏବଂ ତା ପାଇଁ ଆଗତୁରି ଆମେ ପ୍ରସ୍ତୁତିର ଚିତ୍ର ବି ଦେଖିବାକୁ ପାଉଛୁ। ପ୍ରଦ୍ୟୁମ୍ନ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଅଧିକ ଆଲୋଚନାରେ ଅଧିକ ସୂଚନା ପାଇଁ ଆପଣ ଆମ ସହିତ ଯୋଡ଼ି ହେଲେ। ପ୍ରଦ୍ୟୁମ୍ନ ସାଥୁଆ, ଆମ ପୁରୀ ବ୍ୟୁରୋ ହେଡ୍, ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହୋଇଥିଲେ।